ଗଣତନ୍ତ୍ର ର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା କେତେ ଯଥାର୍ଥ? କିଛି ରାଜନୈତିକ ବ୍ୟକ୍ତି ବିଶେଷ ତାଙ୍କୁ ସାହସ ଦେଉଛନ୍ତି କି? ମୈତ୍ରୀ କମ୍ପାନୀର କର୍ମଚାରୀ ବୋଲାଉଥିବା କୈଳାସ ବାବୁଙ୍କର କିଛି ସାଧାରଣ ଜ୍ଞାନ ନାହିଁ କି? ଏହା ପଛରେ ରାଷ୍ଟ୍ରାୟତ୍ତ କମ୍ପାନୀ ନାଲକୋର ହାତ ଅଛି କି? ଅନୁଗୁଳ ଜିଲ୍ଲା ନିଶା ଥାନା ଅନ୍ତର୍ଗତ ରାଇଝରଣ ଗ୍ରାମରେ ଜମିହରା ପ୍ରଜା ଧୋବା ମହିଳାଠାରେ ଆନ୍ଦୋଳନ କରୁଥିବା ଖବର ଦେଇଥିଲେ ଜମିହରା ପ୍ରଜା। ଏନେଇ କିଛି ସାମ୍ବାଦିକ ଖବର ସଂଗ୍ରହ କରିବା ପାଇଁ ଘଟଣାସ୍ଥଳକୁ ଯାଇଥିବା ବେଳେ ଗାଡ଼ିକୁ ଅଟକାଇ କହିଲେ, ତୁମେ କିଏ, କେଉଁ ଆଡ଼େ ଯାଉଛ? ସାମ୍ବାଦିକ ତାଙ୍କର ପରିଚୟ ଜଣାଇବା ପରେ ସେ ନିଜକୁ ଛାଡ଼ି ନଥିଲେ। ଏହାପରେ ସାମ୍ବାଦିକ ଭିଡ଼ିଓ ଉତ୍ତୋଳନ କରି ଖବର ସଂଗ୍ରହ କରୁଥିବା ସମୟରେ ମୈତ୍ରୀ କମ୍ପାନୀର କର୍ମଚାରୀ ବୋଲାଉଥିବା ବ୍ରାହ୍ମଣବିଲି ଗ୍ରାମର କୈଳାସ ସାହୁ ଓ ତାଙ୍କର ଅନ୍ୟ କିଛି କର୍ମଚାରୀ ଜୋର ଜବରଦସ୍ତ ମୋବାଇଲ ଛଡ଼ାଇ ଉତ୍ତୋଳନ ଭିଡ଼ିଓ ଡିଲିଟ୍ କରିବାକୁ ଉଦ୍ୟମ କରିବା ସହିତ ସାମ୍ବାଦିକକୁ ଗାଳି ଗୁଲଜ କରି ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଘଟଣାସ୍ଥଳରେ ଥିବା ସବ୍ ଇନ୍ସପେକ୍ଟରଙ୍କୁ ମୋବାଇଲ ଦେଇଥିବା ବେଳେ ସାମ୍ବାଦିକ ଉକ୍ତ ଅଫିସରଙ୍କ ଠାରୁ ମୋବାଇଲ ଆଣିଥିଲେ। ଏନେଇ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ସାମ୍ବାଦିକ ଜଣକ ଥାନାରେ ଏତଲା ଦେଇଛନ୍ତି। Bureau report, news Odia.
ଆମର କ'ଣ ଫଟୋ? ହଁ।
ସାମ୍ବାଦିକ ପୁଅ ଆଇଲୁ ଆଉ ସାମି ନାହିଁ ତୁ। ଶୁଣ ସାର୍, ମୋ ନାଁରେ ସେ ଛୁଟା ମେଟା କହୁଛି ନା ସାର୍? ଶୁଣନ୍ତୁ, ଶୁଣନ୍ତୁ, ମୁଁ ପୁଅ ତତେ କହିଲି ଯା କି ନାହିଁ କଲି? ମୁଁ ଯା ବୋଲି କହିଲି କି ନାହିଁ କଲି?
ତମେ କଣ ତ ଏଇ ଯୋଉ ଇଏ କିଏ?
ମୁଇଁ କହିଲି ସେ ଯିବ।
ଇଏ କିଏ?
ରିପୋର୍ଟିଂ କରିବନି, ସେ ଯଦି ଗୋଟେ ଦାଦା ଯାଇଛି, ସେ ରିପୋର୍ଟିଂ କରୁ, ସେ କହିଲେ ଗାଡ଼ିଟା ଦେଇଯାଉ।
ନାଇଁ, ଇଏ
ଗାଡ଼ିଟା ମୁଁ କହିଲି ପାସ୍ ଦେଖାଅ, ଯିବ। ଗାଡ଼ିଟା ଆମେ କହିଲୁ ଛାଡ଼ିକିରି ଯାଅ। ସେ ଆଗ ଏଇଟା ଫଟୋ ଉଠେଇକିରି ନାନାଙ୍କ କଥାବାର୍ତ୍ତା କରୁଛି। ହଁ।
ଟିକେ ରୁହ। ତମେ କଣ କହୁଛ?